ଗଜପତି ଜିଲ୍ଲାକୁ ପୁଣି ଫେରିଲା କରୋନା। ବହୁଦିନ ଏହି କରୋନା ସଂକ୍ରମିତ ଖବର ବନ୍ଦ ରହିଥିବା ବେଳେ ବର୍ତ୍ତମାନ କରୋନା ସଂକ୍ରମିତ ସଂଖ୍ୟା ଜିଲ୍ଲାବାସୀଙ୍କୁ ଭୟଭୀତ କରିଛି। ଏହି ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲାର କିଛି ଶିକ୍ଷକ ରହିଥିବା ସୂଚନା ରହିଛି। ବର୍ତ୍ତମାନ ଜିଲ୍ଲାରେ ଦଶମ ଠାରୁ ଦ୍ୱାଦଶ ଯାଏଁ ବିଦ୍ୟାର୍ଥୀଙ୍କ ପାଇଁ ସ୍କୁଲ ଖୋଲାଯାଇଥିବା ବେଳେ ଶିକ୍ଷକ ଏବଂ କିଛି ଛାତ୍ରମାନଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ରାପିଡ ଆଣ୍ଟିଜେନ୍ ପରୀକ୍ଷା ପରେ 25 ଜଣ ଶିକ୍ଷକ କୋଭିଡ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଏହି ଶିକ୍ଷକମାନଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ଶିକ୍ଷକମାନଙ୍କୁ ନେଇ ସରକାରଙ୍କ ନିୟମ ଅନୁଯାୟୀ ଶିକ୍ଷା ଦିଆଯାଉଛି। ଜିଲ୍ଲାରେ ପୁଣି ଏପରି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଭୟଭୀତ ନ ହୋଇ କୋଭିଡ ଗାଇଡଲାଇନ ମାନି ଚଳିବାକୁ କୁହାଯାଇଛି। AK 14 TV reporting, Paralakhemundi. Gajapati ଜିଲ୍ଲା ରାୟଗଡ଼ା ବ୍ଲକରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ସକାଶେ ଅର୍ଥ ସଂଗ୍ରହ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ସେଥି ନିମନ୍ତେ ଏସ୍ କରଡ଼ାସିଂ ପଞ୍ଚାୟତ ନିକଟ ଅବପୁର ଗ୍ରାମଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଶବର ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ବନବାସୀ କଲ୍ୟାଣ ଆଶ୍ରମ, ବିଜେପି ଧର୍ମ ଜାଗରଣ ସଂଗଠନ ସହ ସ୍ଥାନୀୟ କୁରୁଗୁବା କେନ୍ଦ୍ରଠାରେ 25 ଖଣ୍ଡ ଗ୍ରାମବାସୀଙ୍କ ପକ୍ଷରୁ ମିଳିତ ଭାବେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଖଣ୍ଡ ସଂଘ ଚାଳକ ନରେଶ କୁମାର ଶବର ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ। ଆଗାମୀ 15/1/2021 ଠାରୁ 31/1/2021 ତାରିଖ ଯାଏଁ ଶ୍ରୀରାମ ମନ୍ଦିର ନିର୍ମାଣ ସକାଶେ ପ୍ରତି ଗାଁ ଗାଁରେ କିପରି ପ୍ରତି ଘରେ ଘରେ ପହଞ୍ଚି ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ସକାଶେ ସଂଗ୍ରହ କରାଯିବ, ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଦୁର୍ଗା ପ୍ରସାଦ ସୁବିଧିଙ୍କ ରିପୋର୍ଟ, AK 14 TV. ଗଞ୍ଜେଇ ବେପାରୀ ନିଜକୁ ଯେତେ ଚାଲାକ ଭାବିଲେ ମଧ୍ୟ ପୋଲିସ ପାଖରେ ହାର ମାନିଛି ତାର ସବୁ ଉପାୟ। ଗଞ୍ଜେଇ ମାଫିଆଙ୍କ ସବୁ ଉପାୟକୁ ମାର ଦେଇଛି ଓଡ଼ିଶା ପୋଲିସ। ପୋଲିସର ପୋଷାକ ପିନ୍ଧି ଏବଂ ଗାଡ଼ିରେ ପୋଲିସ ଲେଖି ଅଭିନବ ଉପାୟରେ ହୋଇଥିଲା ଗଞ୍ଜେଇ ଚାଲାଣ। ଏହି ଖବର ଜାଣିବା ପରେ ଏସ୍ଆଇ ମିଲନ ମଜୁମଦାରଙ୍କ ନେତୃତ୍ୱରେ ମୁଖ୍ୟ ରାସ୍ତାର ଖଡ଼ିକାଝୁଡ଼ି ନିକଟରେ ଏକ ଟିମ୍ ଜଗି ରହିଥିଲେ। ଏହି ସମୟରେ ଏକ ଫେକ୍ ନମ୍ବର OD 33 B 3676 Innova କାରରେ ପୋଲିସ ଲେଖା ହୋଇଥିବାର ଦେଖି ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିରେ ବସିଥିବା ବ୍ୟକ୍ତିମାନେ ମଧ୍ୟ ପୋଲିସ ପୋଷାକ ପିନ୍ଧି ବସି ରହିଥିଲେ। ସେମାନେ କେଉଁ ଅଞ୍ଚଳର ପଚାରିବାରୁ ସେମାନେ ବିହାର ରାଜ୍ୟର ବୋଲି ନିଜର ପରିଚୟ ଦେଇଥିଲେ। କିନ୍ତୁ ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଓଡ଼ିଶାର ଓ ସେମାନେ ହିନ୍ଦୀ ଭାଷା କହୁଥିଲେ। ସେମାନଙ୍କ କଥାବାର୍ତ୍ତାରେ କୌଣସି ତାଳମେଳ ନଥିବାରୁ ପୋଲିସ ସେମାନଙ୍କ ଗାଡ଼ି ଯାଞ୍ଚ କରିଥିଲା। ଯାଞ୍ଚ ସମୟରୁ ଗାଡ଼ିରୁ 100 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ମିଛ ପୋଲିସର ପରିଚୟ ଦେବା, ଗଞ୍ଜେଇ ଚୋରାଚାଲାଣ କରିବା ପରି ଅପରାଧକୁ ଆଧାର କରି କେସ୍ ନମ୍ବର 6/21 ମାମଲା ରୁଜୁ କରି ଧାରା 419, 468 ଏବଂ 471 ଅନୁଯାୟୀ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ସୌମେନ୍ଦ୍ର ତ୍ରିପାଠୀ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.